ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସେଇ ସରୁ ଚିକଣିଆ କଥା କୁହାଳିଆ mister Abhijit. Welcome to my YouTube channel Panda ଘର କା ଲଡ଼କା। ତ ଫ୍ରେଣ୍ଡସ୍, ବହୁତ ଦିନର ବ୍ୟବଧାନ ପରେ ପୁଣି ଥରେ ମୁଁ ଫେରିଛି ଆପଣମାନଙ୍କୁ ପୁଣି ଥରେ ସେଇ ମିଠା ମିଠା କଥା କହି ଟିକେ କୁତୁକୁତୁ କରିବା ପାଇଁ। ଏଇ କିଛି ଦିନର କିଛି ଦିନ ନୁହଁ, ଏଇ ବହୁତ ଦିନର ବ୍ୟବଧାନରେ ବହୁତ କିଛି ଜିନିଷ ଚେଞ୍ଜ ହେଇଯାଇଛି। ଏଇ ଯେମିତି ଦେଖୁନାହାନ୍ତି, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଜାଗାରେ ଶ୍ରୀଯୁକ୍ତ ମୋହନ ମାଝୀ, ଆଳୁର ରେଟ୍ 20 ଟଙ୍କା ଜାଗାରେ 60 ଟଙ୍କା, ଆଉ ମୋ ଚ୍ୟାନେଲର ନାଁ ଅଭି ଏଣ୍ଟରଟେନମେଣ୍ଟ ଜାଗାରେ ପଣ୍ଡା ଘରକା ଲଡ଼କା। ତ ଫ୍ରେଣ୍ଡସ୍, ଆଜିର ଟପିକ୍ ଫପିକ୍ କିଛି ନାହିଁ। ଆଜି ଗୋଟେ ବାଡ଼ିଆ ଡାଲମା ଘାଣ୍ଟ ଟିକେ ହବ, ପୁରା କମେଡି ଜୋକ୍ର ଛୁଙ୍କ ଲାଗିବ, ଘାଣ୍ଟଟିଏ ହବ। ହଁ, ରେଡି ତ? ଆପଣଙ୍କୁ ମୋ କଥା ଶୁଣିବାକୁ ହବ। କ'ଣ ପାଇଁ ଆପଣ ବାଧ୍ୟ, କାରଣ ମୁଁ ଗୋଟେ ବହୁତ ପଜିଟିଭ ଥିଙ୍କିଙ୍ଗର ଛୁଆ। ମାନେ ମୁଁ ମୋ ଜୀବନଟାକୁ, ମାନେ ମୁଁ ନେଗେଟିଭ ଜିନିଷରେ ମୁଁ ପଜିଟିଭଲି ଭାବେ। ହଁ ବା, ସତରେ। ମୋ ସାଙ୍ଗମାନେ ଏବେ ଗୋଟେ କହୁଛନ୍ତି, "ଆରେ ତୁ ଟିକେ ଫେମସ୍ ହେଲା ପରେ ତ ଭୁଲିଗଲୁ ନା, ପୁରା ବଦଳି ଗଲୁଣି।" ମୁଁ କହିଲି, ଫେମସ୍ କିଏ ହେଲା, ବାସ୍ ମୁଁ ତମମାନଙ୍କୁ ଭୁଲି ଯାଇଛି। ଭାଇ, ମୋ ଭିତରେ ଏତେ ପଜିଟିଭନେସ୍ ଆସିଯାଇଛି ଯେ ମୁଁ ମଝିରେ ଭାବିଲି, ବାପା ଏତେ ଦିନ ହେଲା ଚାକିରି କଲେଣି, ତାଙ୍କୁ 60 ବର୍ଷ ପାଖାପାଖି ହେଇଯିବ, ଆଉ ସେ ରିଟାୟାର୍ଡ ଜଲ୍ଦି ହେଇଯାଆନ୍ତୁ, ଆମମାନଙ୍କ ପାଖରେ ରହିବେ, ଆମମାନଙ୍କ ସାଥିରେ ରହିବେ, ତ ଟାଇମ୍ ସ୍ପେଣ୍ଡଟା ଆମ ସାଙ୍ଗରେ କରିବେ। ବଟ୍ ଯେତେବେଳେ ବାପା ରିଟାୟାର୍ଡ ହେଲା ପରେ 3 ଦିନ, 3 ଦିନ ଆମ ସାଙ୍ଗରେ ରହିଛନ୍ତି, ମୋ ଫିଲୋସଫି ଚେଞ୍ଜ ହେଇଗଲା। ମାନେ 3 ଦିନରେ ମୋତେ ତିନି ଯୁଗ ଭଳିଆ ଲାଗିଲା। ହେ ଶଳା ବୁଢ଼ାଟା କାହିଁ ରିଟାୟାର୍ଡ ହେଉଥିଲା କି? ମାନେ ବିଶ୍ୱାସ କରିବେନି, ଅଜୀବ ଅଜୀବ କଥା ସବୁ କହିଲେ। ଏ ଭାଇ, ଆମ ଲାଇନଟା ଖରାପ ହେଇଗଲା। ମୁଁ କହିଲି, ବାପା, ଆଉ ଇଲେକ୍ଟ୍ରିସିଆନକୁ ଡାକୁଛି, ସେ ଠିକ୍ କରିଦେବ। କହିଲେ, ନାଇଁ ନାଇଁ, ମୁଁ କ'ଣ ପାଠଶାଠ ପଢ଼ିନି ନା ମୁଁ ଜାଣିନି ଏ କାମ ସବୁ, ମୁଁ କରିଦେବିନି? ଭାଇ, ମୋ କଥା ଶୁଣିଲେନି, ଷ୍ଟାର୍ଟ କରିଦେଲେ କାମ। କାମ ଷ୍ଟାର୍ଟ ହେଲା, ସରି ବି ଗଲା। ସୁଇଚ୍ ଅନ୍ କଲି, ପାୱାରଟା ଆମର ପଳେଇଥିଲା, ପାୱାର ପଳେଇ ଆସିଲା। ଆପଣମାନେ ଭାବୁଥିବେ ସବୁ କିଛି ଠିକ୍ ହେଇଗଲା। ନାଇଁ ଆଜ୍ଞା, ମୋ ବାପାଙ୍କ କାରୁକାର୍ଯ୍ୟଟା ତ ଏଇଠୁ ଆରମ୍ଭ ହେଲା। ଇରେ ଭାଇ, ସୁଇଚଟାକୁ ଅନ୍ କଲା ବେଳକୁ ପାୱାର ତ ଆସୁଛି, ଅଫ୍ କଲା ବେଳକୁ ଟିଭି ସୁଇଚ୍ ଅନ୍ ହେଇଯାଉଛି ଅଟୋମେଟିକ୍। ହଁ ଭାଇ, ଏମିତି ସିଚୁଏସନ୍ ହେଲା, ରାତିରେ ଆମେ ଆଉ ଟିଭି ଦେଖିପାଇଲୁନି। କ'ଣ ପାଇଁ? ଇରେ ଭାଇ, ରାତିରେ ପରା ଲାଇଟ୍ ଜଳିବ, ଲାଇଟ୍ ଜଳିଲା ପରେ ଟିଭି ସୁଇଚଟା ବନ୍ଦ। ବାପା ପରା କାରୁକାର୍ଯ୍ୟ କରୁଛନ୍ତି। ସେସବୁ ତ ଠିକ୍ ଥିଲା, ଆଉ ଦିନେ କୁଲରଟା ଆମର ଖରାପ ହେଇଗଲା। ଇରେ ଭାଇ, ତାକୁ କ'ଣ କନେକ୍ସନ କଲେ, ବର୍ତ୍ତମାନ ଲାଇଟ୍ ସୁଇଚଟା ମାଇଲେ ଜଳୁଛି, ବନ୍ଦ କଲେ ଟିଭିଟା ଜଳୁନଥିଲା। ଇରେ ଭାଇ, ମଝିରେ ରଖିଦେଲେ କୁଲରଟା ଚାଲୁ ହଉଛି। ମୁଁ କହିଲି, ବାପା, ତମେ ବୁଢ଼ା ବୁଢ଼ା ହେଲଣି, ତମ ମୁଣ୍ଡ ଫୁଣ୍ଡ ଆଉ କାମ କରୁନି, ତମେ କାହିଁ ସେଥିରେ ଲାଗିଛ? ସେ ଭାଇ ମୋ ଉପରେ ଗରମ ହେଇଗଲେ।
ଅଲାଜୁକ।
ମତେ କହିଲେ, ତୁ ମୋଠୁ ଜନ୍ମ ନା ମୁଁ ତୋଠୁ ଜନ୍ମ? ମୁଁ କହିଲି, ଅବଭିୟସଲି ତମେ ମୋଠୁ, ସରି ସରି ସରି, ମୁଁ ତମଠୁ ଜନ୍ମ। କହିଲେ, ପୁଣି ତୁ ମତେ ପାଠ ପଢଉଛୁ? ଇରେ ଭାଇ, ଦିନେ ଏମିତି କରି କାଡୁଆ ମାରିକି ଟିଭିଟାକୁ ଖୋଲି ଦେଇଛନ୍ତି। ଗୋଟେ 80 ମସିହାର ଟିଭିଟା ପଡ଼ିଛି, ତାକୁ ଏଇଟାକୁ ମୁଁ ଠିକ୍ କରିକି ଦେଖେଇବି, ମୁଁ କ'ଣ ଇଲେକ୍ଟ୍ରିକାଲ ଇଞ୍ଜିନିୟର ମିଛୁଟାରେ କହିକି ଟିଭିଟାକୁ ଖୋଲିକି ବସିଲେ, ତା ପାର୍ଟ ଫାର୍ଟ ଖୋଲା ଖୋଲି କରି ବସି ପଡ଼ିଲେ। ଠିକ୍ ଅଛି, ତମେ କର, ମୋର କିଛି ଦୁଃଖ ନାହିଁ। ଇରେ ଭାଇ, 12 ଘଣ୍ଟାର ମେହନତ ପରେ ପ୍ଲଗଟା କହିଲେ, ପୁଅ ଲଗେଇବୁ ପ୍ଲଗଟା। ଇରେ ମତେ କାହିଁ ବଳି ପକଉଛ? ତାପରେ ମନ ଭିତରେ ବହୁତ କଷ୍ଟ, ଚାପା ଉତ୍ତେଜନା ଖେଳି ଯାଉଥିଲା। ସେଥିରେ ବି ମୁଁ କହିଲି, ବାପାଟା କହୁଛି, ଯାଇକି ଲଗେଇବାକୁ ତ ପଡ଼ିବ। ଇରେ ଭାଇ, ମୁଁ ଯାଇ ଜଷ୍ଟ ପ୍ଲଗ ଲଗେଇବାକୁ ଯାଉଛି, ପୁଣି ବାପାଙ୍କୁ ଏମିତି ଦେଖି ଦେଖିଲି, ବାପା ଏଠି କହୁଛନ୍ତି, ବୋପା ଉପରେ ଭରସା ନାହିଁ, ଏତିକି କରିପାରିବୁନି? କହିଲେ, ମୁଁ କହିଲି, ନାଇଁ ନାଇଁ, କରୁଛି କରୁଛି କହିକି ପୁଣି ଥରେ ଜଷ୍ଟ ଲଗେଇବାକୁ ଯାଉଛି, ମୋ ନିଜ ବାପା କାନରେ ଏମିତି ହେଇକି ଏମିତି ହେଇକି ଠିଆ ହେଇଛି। ମୁଁ କହିଲି, ହଇରେ, ଇରେ ଛାଡ଼ ଖାଇରେ ମତେ ଦେଖାଗଲା। ଆଜ୍ଞା, ମତେ ଗୋଟେ କଥା କହିଲେ, ଆମ ଏରିଆରୁ କିଏ ଗୋଟେ ଛୁଆ କି କିଏ ଗୋଟେ ଲୋକ କି ଗୋଟେ ପଢ଼ା ପିଲା ଯଦି କିଏ ଗୋଟେ କୁଇଜ୍ କମ୍ପିଟିସନକୁ ଯାଇଛି କି କିଏ ଗୋଟେ କେବିସିକୁ ଯାଇଛି, ସେଥିରେ ମୋର କ'ଣ ଭୁଲ? ମତେ ମୋ ବାପା ଥିବେ, ଦେଖୁଛ, ମୋ ବୋଉ କହୁଥିବେ, ଦେଖୁଛ, ଏଇଟାକୁ ପାଠ ପଢ଼େଇନା ଆମେ, ଆରେ ତୁ ଯାଉନୁ।
ଆରେ, ଏଠି କ'ଣ ବସିଛୁ? ନାଇଁ, ଛକ ମୁଣ୍ଡକୁ ଖାଇ ଦେଇକି ପଳେଇବୁ। ରଜା ଛୁଆ ତ ତୁ, ତୋ ପାଇଁ ସବୁ ଖାଇବା ବନେଇକି ରଖା ହେଇଥିବ, ଆସିବୁ ଖାଇ ଦେଇକି ଯିବୁ। ସବୁ ଏଇ ମା ପାଇଁ, ସବୁ ୟା ମା ପାଇଁ। ଆଁ? ପିଲା ଛୁଆ ଯାଇକି ଦେଖିବୁ କେମିତି ଉତ୍ତର ଦଉଛନ୍ତି। ମାନେ ଦିନେ ଦିନେ ମୁଁ କଣ କରିବି, ଖେଳି ଖେଳିକି ଆସିବି, ଟିକେ ଗୋଡ଼ ହାତ ଗୁଡ଼ା ବିନ୍ଧା ବିନ୍ଧି ହଉଥିବ। ମୁଁ ଟିକେ ଆସିକି କହିଲି, ଆଉ ବୋଉଲୋ, ଗୋଡ଼ ହାତଟା ବିନ୍ଧା ବିନ୍ଧି ହଉଛି, ତ ବୋଉ ମତେ ଟିକେ ଘଷା ମୁଡ଼ା କରିଦବ। ବାପା ଯଦି ଭୁଲରେ ଦେଖିଦେବେ, ହଁ ହଁ, ତେଲ ଟିକେ ଲଗେଇଦିଅ, ତେଲ ଟିକେ ଲଗେଇଦିଅ, ଆଉ ପୁଅ ଗଡ଼ ଜିତିକି ଫେରିଛି ତ। କେବିସିରେ କୋଶ୍ଚିନ୍ ଆନ୍ସର ରାଉଣ୍ଡ ଚାଲିଥିବ, ବାପା ବସିଥିବେ ଏଇଠି କି ଆମ ଘରର ଖାନଦାନ ଲୋକ ସବୁ ବସିଥିବେ, ହେଲା କି? ତ ସେ ପ୍ରଶ୍ନ ପଚରା ହଉଥିବ। ଆପଣ ତ ଜାଣିଛନ୍ତି, ଷ୍ଟାର୍ଟିଂରୁ 10,000 15,000 କୋଶ୍ଚିନ୍ ଗୁଡ଼ା ସବୁ ଇଜି ଇଜି ଥାଏ। ତ ସେ ଗୋଟେ କୋଶ୍ଚିନ୍ ପଚାରୁଥିବ, ସେ ଜଷ୍ଟ କୋଶ୍ଚିନ୍ଟା ପଚାରିଥିବ, ଆଉ ବାପା ଏଇଟା ଏଇଟା ଏଇଟା, ଆରେ ଏଇଟା କହୁନୁ, ଆରେ ଏଇଟା କହୁନୁ। ମାନେ ଇରେ ଭାଇ, ସିଏ ଏତେ ପଇସା ଖର୍ଚ୍ଚ କରିକି, ଏତେ କଷ୍ଟ କରିକି, ମେହନତ କରିକି ସେ ହଟ୍ ସିଟ୍ରେ ଯାଇକି ବସିଛି, ତାକୁ ଟିକେ ଭାବିବାକୁ ଟାଇମ୍ ଦିଅ। ନାଇଁ, ଇରେ କହିବେ, ଆରେ ଏଇଟା ଏତେ ଇଜିଟା, ଏଇଟା କ'ଣ ଗବଜଟା ନା ଗଣ୍ଡ ମୂର୍ଖଟା ମ? ଏଇଟା କ'ଣ କହୁନି ଏପର୍ଯ୍ୟନ୍ତ? ଇରେ ଭାଇ, 20 ସେକେଣ୍ଡ 60 ସେକେଣ୍ଡ ତାକୁ ଟାଇମ୍ ଦିଆହେଇଛି, 20 ସେକେଣ୍ଡ ହେଇଛି, ତମେ ଏମିତି କାହିଁ ବ୍ୟସ୍ତ ହଉଛ? ଖାଲି ବିଚାର କରୁଛ ହୋ। ମାନେ ଯେତେବେଳେ ସେକେଣ୍ଡ କୋଶ୍ଚିନ୍ ପଚାରିବ, ମୋ ବାପା ଟିଭିରେ ଠିଆ ହେଇକି ଯାଇକି ବିଟାକୁ ଲକ୍ କରୁଥିବେ। ମାନେ ତାଙ୍କୁ ଲାଗୁଛି ଯେ ଟିଭିରୁ ବୋଧେ ଲକ୍ ହଉଛି କୋଶ୍ଚିନ୍ଟା ସେପଟେ। ଆରେ ବିଟା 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 ବିଟା, ଆରେ ଇଏ କ'ଣ? ମୋର ଦଶମ ପରୀକ୍ଷା ଚାଲିଥିଲା। ମୁଁ କ'ଣ କରିଛି, ମାନେ ଦଶମ ଶ୍ରେଣୀ ହେଇଥିଲା, ମାଟ୍ରିକ ପରୀକ୍ଷା ଦେବି। ତ ମୁଁ କ'ଣ କରିଛି, ସକାଳ ବେଶୀ ନହେଲେ ବି 8:30 9ଟା ଯାଏଁ ଶୁଏ। ଆଉ ଗୋଟେ ଛୁଆ 8:30 9ଟା ଯାଏଁ ଶୋଇବନି ନା?
ଅଲାଜୁକ।
ତ ମୁଁ ମୋର ଏମିତି ଆଟା କରିକି ମଲା ଭଳିଆ ପଡ଼ିଛି। ତ ମୋ ବାପା ମୋତେ ଆଇଲେ, କହିଲେ, ତୁ ମଣିଷ ଛୁଆଟି, ଆରେ ତୁ ଏଇ ବର୍ଷ ମାଟ୍ରିକ ପରୀକ୍ଷା ଦେବୁ, ଆରେ ରାତି 4ଟାରେ ଉଠିକି ପଢ଼ୁନୁ। ମୁଁ କହିଲି, ବାପା ଶୁଣ, ସେସବୁ ଫାଲତୁ କାମ କରିବାକୁ ମୋର ଟାଇମ୍ ନାହିଁ। ମୁଁ ହେଉଛି କାଳିଦାସଙ୍କର ଲେଖା ଜୋଖା ବନ୍ଧୁବାନ୍ଧବ, ମୁଁ ଯାହା ପଢ଼େ ମନେ ରଖିଦିଏ। ସେ କହିଲେ, ଗୋଟେ ଚାପୁଡ଼ା ଦେବି, ତୋ ଜ୍ଞାନ ଉଦୟ କରିଦେବି, କାଲିଠୁ ରାତି 4ଟାରୁ ଉଠିକି ପଢ଼ିବୁ। ମୁଁ କହିଲି, ହଉ ଠିକ୍ ଅଛି। ମୁଁ ମୋର ଉଠିଲି, ଗୋଡ଼ି ଗାଡ଼ି ହେଇ ଟୋଟାଲି କମଳ ଫମଳ ଗୋଡ଼ି ଗାଡ଼ି ବହିଟାକୁ ମଝିରେ ରଖିଛି, ହେଲା କି, ଟୋଟାଲି ମୁହଁ ଫୁହଁ ଗୋଡ଼ି ହେଇକି। ମୋ ବାପା ହେଇଆଡ଼େ ହେଲେ, ମାଇଲେ ଗୋଟେ ଫଲ୍ଟି ଗୋଇଠା, ଚାରିଆଡ଼େ ଗଡ଼ିଗଲି। ମତେ କହିଲେ, ହରେ, ଆରେ ତୁ ଏମିତି କି ପାଠ ପଢ଼େ? ଆରେ ଏମିତି ତୋତେ ନିଦ ଲାଗିବ ନହେଲେ ନିଦ ଛାଡ଼ିବ? ମୋ ବାପାଙ୍କ କଥା ମୁଁ ଶୁଣିଲି। ମୁଁ କ'ଣ କଲି, ଘରର କବାଟ ଦେଇଦେଲି, ଲାଇଟ୍ ଅନ୍ କଲି, ପାଠ ପଢ଼ିବା ଷ୍ଟାର୍ଟ କରିଦେଲି। ବାପାଙ୍କୁ ଲାଗିବାକୁ ଲାଇଟ୍ ଅନ୍ ହେଲା, କବାଟଟା ଦେଇଦେଲି ଭିତର ପଟୁ। ମୁଁ ମୋର ବାସ୍ ବରାବର ବହିଟା ଆଗରେ ଥୋଇ ଦେଇକି ଲମ୍ବା ଲମ୍ବା ହେଇକିନା ଶୋଇପଡ଼ିଲି। ଇରେ ଭାଇ, ଏମିତି ଚାଲିଲା 6-7 ଦିନ ଖଣ୍ଡେ ଚାଲିଲା। ତାପରେ ବାପା ଦିନେ କହିଲେ, ଛୁଆଟା ପଢୁଛି ନା କ'ଣ କରୁଛି, କିଛି ତ ସୋର ଶବ୍ଦ ନାହିଁ। ଇରେ ଭାଇ, ମୋତେ ବାପା 7-8 ଥର ଖଣ୍ଡେ ଡାକିଛନ୍ତି। ମୁଁ ମୋର ଭାଇ କୁମ୍ଭକର୍ଣ୍ଣର ଯାଆଁଳା ଭାଇ ଭଳିଆ ଶୋଇଛି, ଟୋଟାଲ କଭା, ଟୋଟାଲ ନିଦ। ବାପା ମୋତେ ବୋଧେ 20 ଥର ଖଣ୍ଡେ ଡାକିଛନ୍ତି, ମୁଁ ଶୁଣିନି। ତାପରେ ଏଠୁ ମାନେ ଆଉ କିଛି ସମୟ ପରେ ଡାକିଲା ପରେ ମୋତେ ଶୁଭିଲା। ମୁଁ କହିଲି, କ'ଣ ଖଡ଼ଖଡ଼, କବାଟଟା ବାଡ଼େଇଛନ୍ତି ଜୋରେ। ମୁଁ ତ ସେଠୁ କବାଟଟା ଖୋଲିଲେ, ଇରେ ଭାଇ, ମୁଁ ବାପାଙ୍କୁ ଦେଖିକି ମୁଁ ପୁରା ମୋ କାଠ। ମୋ ବାପା ହେଡ଼ୁ ଆଇଲେ, ଗୋଟେ ଏଇ ସାଇଜର ଗାଈ ଆମର ମାଡ଼ ହୁଏ ସେଠାରେ, ଗାଈ ବଳଦ ସେଟାକୁ ବାଡ଼ାନ୍ତି, ସେଇଟା ଗୋଟେ ଏତିକି ମୋଟାର ଏଠିକି ଧରିକି ଆଇଛନ୍ତି। ମତେ କହିଲେ, ହରେ ତୁ ଏଡ଼େ ବିଛୁଆତି, ଏଠି ବୋପାକୁ ଲାଗିବ, ଛୁଆ ମୋର ପଡୁଛି, ତୁ ଶଳା ଲାଇଟ୍ ଅନ୍ କରିଦେଇକି ଭିତରେ ଶୋଇଛୁ। ଆଁ? ଆରେ ଆମେ କେମିତି ଜାଣିଥାନ୍ତୁ? ମୁଁ ସେଟା ଡାକିଲି ବୋଲି ଆମେ ଜାଣିଲୁ କି ମାଡ଼। ତାପରେ ମତେ କହିଲେ, ଶୁଣୁ, କାଲିଠୁ ଲାଇଟ୍ ଅନ୍ ହବ, ଜୋରେ ପାଟି କରିକି ପଢିବୁ, ଯଦି ମତେ ସେ ରୁମକୁ ଶୁଭୁଥିବ। ମୁଁ କହିଲି, ବାପା, ମୁଁ କ'ଣ ଛୋଟ ପିଲା ହେଇଛି ଏତେ ଜୋରେ ପାଟି କରିକି ପଢିବି? କହିଲେ, ହଁ, ତୁ ବଡ଼ ପିଲା ହେଇଗଲୁଣି, ଗୋଟେ କାମ କରିବୁ, ମୋ ରୁମରେ ମୋର ଗୋଡ଼ ତଳେ ବସିକି ପଢିବୁ, ଆଉ ଟିକେ ଶୋଇଥିବୁ ମାରିଦେବି ଗୋଇଠା। ଏବେ ମୁଁ ଯୋଉ କଥାଟା କହିବାକୁ ଯାଉଛି, ଯେଉଁମାନେ ହଷ୍ଟେଲ ସେମାନେ ଟିକେ ବେଶୀ ରିଲେଟ୍ କରିପାରିବେ। ଆଉ ହଷ୍ଟେଲ ଛୁଆ ହୁଅନ୍ତୁ ବା ବାହାରେ ଯେଉଁମାନେ ଏକୁଟିଆ ରହିକି ରୋଷେଇବାସ କରିକି ଖାଆନ୍ତି, ସେମାନେ ଟିକେ ବେଶୀ ରିଲେଟ୍ କରିପାରିବେ। ତ ଯେତେବେଳେ ଆପଣ ନିଜେ ବାହାରକୁ ଯିବେ, ସବୁ କିଛି ଆପଣଙ୍କୁ ବନେଇବାକୁ ପଡ଼ିବ। ଭଳିଆ ଇଚ୍ଛା ହେଉଥିବ, ହଁ ଟିକେ ଆଜି ଦୋସା ବନେଇକି ଖାଇଦିଅନ୍ତି, ହେଲେ ମୋତେ ବନେଇବାକୁ ପଡ଼ିବ, ପୁଣି ଖାଅ, ପୁଣି ବାସନ ଧୁଅ, ହେ ଶଳା ଅର୍ଡ଼ର କରିଦିଅ। ତ ଏମିତି କରିକି ମୁଁ ଯେତେବେଳେ ଭୁବନେଶ୍ୱରରେ ପାଠ ପଢ଼ିବାକୁ ଆସିଲି, ସେତେବେଳେ କିଛି କିଛି ଦିନ ନୂଆ ନୂଆ କୁତୁ କୁତୁ ଲାଗିଲା, ଖାଇବା ପିଇବା ସାଙ୍ଗସାଥି ହେଇକି ପଡ଼ିଲୁ। ତାପରେ ମାଡ଼ ପିଟି ଗଣ୍ଡଗୋଳ ହେଲା, ମହାଭାରତ ଫହାଭାରତ ହେଲା, ହେ ତୁ ଦୋ କରୁନୁ, ସିଏ କରୁନି, ମୁଁ କାଟୁଛି, ଏ ଝଗଡ଼ା ମଗଡ଼ା ହେଲା। ମୁଁ କହିଲି, ଛାଡ଼, ଅର୍ଡ଼ର କରିକି ଖାଇବା।
କ'ଣ କଲୁ? ତ ଫାଷ୍ଟ ଆମେ ଗୋଟିଏ ଆପ୍ ଡାଉନଲୋଡ଼ କଲୁ, ତା ନାଁ ହେଲା ଜୋମାଟୋ। ଏହା ଏପରି ଏକ ଆପ୍ ଯାହା ଆପଣଙ୍କୁ କାଙ୍ଗାଳ କରିଦେବ ରାତାରାତି। ହଁ ଆଜ୍ଞା, ଆମେ କାଙ୍ଗାଳ ହେବାର ପ୍ରଥମ ଆପ୍ ଡାଉନଲୋଡ଼ କଲୁ ଜୋମାଟୋ। ଠିକ୍ ଅଛି, ଜୋମାଟୋରେ ନା ଆପଣ ପ୍ରଥମ ପସନ୍ଦ ଆପଣଙ୍କ ହିସାବରେ କରିପାରିବେ, ଆଉ ତାପରେ ଯେଉଁ ପସନ୍ଦଟା ଆସିବ ସେଇଟା ଜୋମାଟୋ ତା ହିସାବରେ ଦେବ। ହଁ ଆଜ୍ଞା, ସତରେ। ଆପଣଙ୍କୁ ଏବେ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଲେ ଆପଣ ରିଲେଟ୍ କରିପାରିବେ। ଯେମିତିକି ଆପଣ ଧରନ୍ତୁ ଗୋଟେ କୋଲ୍ଡ କଫି ଅର୍ଡ଼ର କଲେ, ଯେଉଁଟାର ଦାମ ହେଉଛି 350 ଟଙ୍କା। ତ ସେଥିରେ କୋଲ୍ଡ କଫିଟା ଅର୍ଡ଼ର କରିସାରିଲା ପରେ ଜୋମାଟୋ ତା ତଳକୁ ଦେଖେଇଦେବ, ଆଉ 20 ଟଙ୍କା ଆଡ଼୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କର 80%ର ଅଫ୍ ମିଳିବ। 20 ଟଙ୍କା ପଛି। ଏଇ ଜିନିଷଟା ଦେଖିଲା ପରେ ଯେତେ ବଡ଼ ଅମିର ପିଲାଟେ ହେଇଥାଉ ନା କାହିଁକି, ସେ ତାପରେ ଚାଲିବ, ତାପରେ ସ୍କ୍ରଲ୍ କରିବ, ସ୍କ୍ରଲ୍ କରିବ। ସେଇ ଯେଉଁ ମେନୁ ଗୁଡ଼ା ଆସିବ ନା, ସେଗୁଡ଼ା ଆପଣଙ୍କ ପସନ୍ଦର ହେଇନଥିବ। ତାପରେ ଆପଣ ସ୍କ୍ରଲ୍ କରି ଚାଲିବେ। 30 ଟଙ୍କା ଦେଖିଲେ ବି ଆପଣ ତଥାପି ସ୍କ୍ରଲ୍ କରିଦେବେ, ନା ମୋତେ 20 ଟଙ୍କା ହିଁ ଦରକାର। ଗରିବୀ ଦେଖୁଛ ନା, ସ୍କ୍ରଲ୍ କରି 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 ଆପଣ ପୁରା 20 ଟଙ୍କା ଜିନିଷ ଗୋଟିଏ ଅର୍ଡ଼ର କରିବେ 80%ର ଅଫ୍ ପାଇବା ପାଇଁ। ତାପରେ ଦିନେ ମୋତେ କ'ଣ ହେଇଛି, ମୁଁ ଏମିତି ମୋର ଅର୍ଡ଼ର କରିଦେଇଛି। ତାପରେ ଡେଲିଭରି ବାଲା ଆଇଲା, ମୋତେ ଦେଲା। ସେମାନେ ଡାଇରେକ୍ଟ ମୋତେ କଲିଂ ବେଲ୍ ମାଇଲେନି, ଡାଇରେକ୍ଟ ଗୋଇଠା ମାରିକି ମୋ କବାଟକୁ ଡାକିଲା। ମୁଁ କବାଟ କିଛି କଲି, ମୁଁ କହିଲି, ଭାଇ, ତମର ଗୋଟେ କାଣ୍ଡ ଜ୍ଞାନ ନାହିଁ? ମୋତେ କ'ଣ କଲିଂ ବେଲ୍ଟା ଆମର କଣ ପାଇଁ ଲଗା ହେଇଛି ଆଉ ଶୋକୁ? କହୁଛି, ଭାଇ, ତମର କାଣ୍ଡ ଜ୍ଞାନ ନାହିଁ? ଏରେ କୋଲ୍ଡ କଫି ସାଙ୍ଗରେ ରୁଟି କିଏ ମଗାଏ? ଆକ୍ଚୁଆଲି ସେଟା କ'ଣ ହଉଥିଲା, 20 ଟଙ୍କାରେ ରୁଟିଟା ହିଁ ବସୁଥିଲା ସାଇଜରେ। ମୁଁ ଆଉ କିଛି ଖୋଜିକି ପାଇଲିନି। ମାନେ ଏମିତି ଦି ଚାରି ଥର କଲା ପରେ ଜୋମାଟୋ ଡେଲିଭରି ବୟ ଭାବିଲା କି ବୋଧେ ଏଇଟା ମଣିଷ ନୁହଁ, କୋଉ ଅଲଗା ଦୁନିଆରୁ ଆସିଛି, ତା ଟେଷ୍ଟଟା ବୋଧେ ସେଇଆ। ଦିନେ ମୁଁ ଖାଲି କୋଲ୍ଡ କଫି ଅର୍ଡ଼ର କରିଛି, ମୋତେ ଆଣିକି ରୁଟି ଦେଉଛି। ମୁଁ କହିଲି, ଭାଇ, ନାଇଁ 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 ନାଇଁ, ଆଜି ମୁଁ ଅର୍ଡ଼ର କରିନି। ମୋତେ କହୁଛି, ନା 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 ନା, କୋଲ୍ଡ କଫିଟା ଆପଣଙ୍କ ପଇସାରେ ଆଉ ରୁଟିଟା ମୋ ତରଫରୁ, ଆପଣ ଖାଆନ୍ତୁ। ମୋତେ ମୋର ଗୋଟେ ସାଙ୍ଗଟେ କହିଲା, ସାଙ୍ଗ, ଜାଣିଛୁ ଆମ ଇଣ୍ଡିଆରେ ବୁଲେଟ୍ ଟ୍ରେନ୍ ଚାଲିବାର ଅଛି? ମୁଁ କହିଲି, କ'ଣ ପାଇଁ, କ'ଣ ଦରକାର? ଏରେ ବୁଲେଟ୍ ଟ୍ରେନ୍ ସେଇ ଦେଶରେ ଚାଲିବ ଯେଉଁ ଦେଶରେ ଟାଇମ୍ର ଅଭାବ ଅଛି। ଟାଇମ୍ର ବଞ୍ଚେଇବାକୁ ସେମାନେ ସେ ବୁଲେଟ୍ ଟ୍ରେନ୍ରେ ଯିବେ, ଜଲ୍ଦି ପହଞ୍ଚିବେ। ବଟ୍ ଆମ ଇଣ୍ଡିଆରେ ଲୋକଙ୍କ ଟାଇମ୍ ହିଁ ଟାଇମ୍। ଜ୍ଞାନ ଦେବାକୁ କହୁନ, ଆମେ ଦେଢ଼ ଘଣ୍ଟା ଠିଆ ହେଇ ଜ୍ଞାନ ଦେବେ। ହଁ, ଯେମିତି ମୁଁ ଦଉଛି ଆଜ୍ଞା। ବିଶ୍ୱାସ କରି ଯଦି କେଉଁ ଗାଁରେ ଯଦି ପୋଖରୀ ଫୋଖରୀ ଖୋଳା ହେଉଥିବ, ଜେସିବି ଆସିଥିବ, ଅଧା ଗାଁ ତାକୁ ଦେଖିବାକୁ ପଡ଼େ। ଆଉ ଯଦି ଡ୍ରାଇଭର ଜେସିବିକୁ ବ୍ୟାକ୍ କରୁଥିବ, ମାନେ 150 ଖଣ୍ଡ ଲୋକ ଠିଆ ହେଇକି, ହଁ ହଁ, ଆଉ ଟିକେ ପଛକୁ ପଛକୁ, ବାଜିବ ବାଜିବ। କି କୁଆଡ଼େ ବୁଲେଟ୍ ଟ୍ରେନ୍ ଚଲେଇବେ ଆଜ୍ଞା। ମୁଁ ଯେତେବେଳେ ହଷ୍ଟେଲରେ ପଢ଼ୁଥିଲି, ମୋର ସାଙ୍ଗ ଥିଲା ବ୍ରହ୍ମପୁରର, ହେଲା କି, ସେ ଗୋଟେ ପରମ ଆପଣ ଯାହା ଲଗେଇ ପାରିବେ। ଆରେ ଭାଇ, ଜୀବନରେ କାଣି କୋଉଟେ କାହାକୁ ଦବନି, ଖାଲି ସରୁ ଚିକଣିଆ କଥା କହିକି ଏଇଟା କରିଦେବି ହେଇଟା କରିଦେବି କହି କାମ ହାସଲ କରିବା ଭାଇ ତାକୁ ଜଣା। ଥରେ କ'ଣ ହେଇଛି, ତାକୁ କାମ ଥିଲା, ମୋତେ କହିଲା, ଆଉ ହେଲା ସାଙ୍ଗ, ଜାଣିଲୁ କି ଇଏ ତୋର ବାଇକ୍ଟା ଟିକେ ଦେଇଥାନ୍ତୁ, ଟିକେ କାମ ଥିଲା। ଆଉ ମୁଁ କହିଲି, ସାଙ୍ଗ ତ ଡାକିଲି, ଭାଇନା ଡାକିବ ସେ, ଇରେ ଭାଇନା, ଜାଣିଲୁ କି, ହେଲେ ଟିକେ କାମ ଥିଲା ହୋ, ଟିକେ ବାଇକ୍ଟା ଦେଇଥାନ୍ତୁ କି? ମୁଁ କହିଲି, ହଁ, ନବୁ ଯଦି ନବୁ, ଆଉ କ'ଣ ଅସୁବିଧା ଅଛି, ନେଇକି ଯା, ସାଙ୍ଗଟା ତ। ମୁଁ କହିଲି, ମୁଁ ମୋର ଦେଇଦେଲି। ସେ ତାର ଗଲା, ସକାଳୁ ଗଲା। ଏ ଶଳାର ଟିକେ ଦୟା ମାୟା ଅଛି? ମତେ ଥରୁଟେ ପଚାରିଥାନ୍ତା, ନାଇଁ ସାଙ୍ଗ, କେତେ ସମୟ ତୋର କ'ଣ ଦରକାର ଅଛି କି କ'ଣ? ମୁଁ ଚାବିଟା ଯେମିତି ଦେଇଦେଲି, ସକାଳ 8ଟା 8:30ରୁ ଗଲା, ରାତି 10, ରାତି 10 ଆସୁଛି। ମୋତେ କହୁଛି, ଆଉ କିଛି ଖରାପ ଭାବିଲେ କି ମୁଁ ନେଇଥିଲି ବୋଲି? ତଥାପି ବି କଣ୍ଟ୍ରୋଲ କରିଥିଲି ଛାତିରେ ପଥର ରଖି। ପୁଣି ମୋତେ ଚାବିଟା ଦେଲା ବେଳକୁ କହୁଛି, ସାଙ୍ଗ, ହେରା ଜାଣିଲୁ କି, ଇରେ ଟିକେ ଗାଡ଼ିଟା କାମ ମାଗୁଛୁ, ଆରେ ଚେନ୍ ସ୍ପ୍ରକେଟଟା ଖାଇଯାଇଛୁ, ନୂଆ ପଡ଼ିବ, ସାଇଲେନ୍ସ ପାଇପରୁ ବେଶୀ ଧୂଆଁ ବାହାରୁଛି, ଇଞ୍ଜିନ୍ କାମ ମାଗୁଛି କି? ମୁଁ କହିଲି, ହେରା ତୁ ଟିକେ ଜ୍ଞାନ କମ୍ ଦବୁ କି? 50 ଟଙ୍କା ତେଲ ପକେଇଛୁ କି ନାଇଁ ନା, ଯା ନା ତୁ। ତ ଫ୍ରେଣ୍ଡସ୍, ମୁଁ ଗୋଟେ ଏମିତି କାଟାଗୋରୀର ପିଲା, ମୋର ଛୋଟବେଳଟା ବି ଭଲ ନୁହଁ। ହଁ, ମାନେ ମୋ ବାପା ମା ଦୁଇ ଜଣ ଯାକ ମିଶିକି ଅନ୍ନେସେସାରୀ ଜିନିଷ ଗୁଡ଼ା ମୋଠୁ ଏକ୍ସପେକ୍ଟେଡ୍ କରିକି ବସିଥିବେ। ମୋତେ କହିବେ ଗାଧାଅ, ଡେଲି ଡେଲି କିଏ ଗାଧେଇବ? ହଁ, ମୋତେ କହିବେ ଡେଲି ଡେଲି ଗାଧେଇଲେ ମନ ଖୁସି ହବ। ଆରେ ଖୁସି ତ ମୋମୋ ଖାଇଲେ ହେଉଛି, କାହିଁ ବେକାର 20 ଲିଟର ପାଣି ଢାଳି ହେବି, ଗାଧେଇବି, ଘଷି ହେବି, ଏତେ ସମୟ ବର୍ବାଦ କରିବା ପାଇଁ କାହିଁ ଦେବି? ସେତିକି ସମୟ ମୋତେ ଫ୍ରି ଫାୟାର ଟିକେ ଖେଳିଦେବି। ଆଜ୍ଞା, ଛୋଟ ଥିଲି ଯେତେବେଳେ ଗଣ୍ଡଗୋଳ ଭାଇ ଭଉଣୀ ହଉ, ମାନେ ଭଉଣୀ ବାଡ଼େଇ ଦେବ, ମୋ ବାଡ଼ିଆ ପାଳି ଆସିବ, ଘର ବାଲା ଆସିକି ତାକୁ ଛଡ଼େଇକି ନେଇକି ପଳେଇବେ। କହିବେ, ଘର ଭିତରେ ଝଗଡ଼ା ନାହିଁ, ଶୁଖୁଆ ହାଟ। ମୁଁ କହିଲି, ରେ କି କଥା, ଅଧଘଣ୍ଟା ପୂର୍ବରୁ ତମେ କୋଉଠି ଥିଲ ଯେତେବେଳେ ମୋତେ ସିଏ ମାରୁଥିଲା? ଏବେ ମୁଁ ହାତରେ ପଥର ଧରି ଠିଆ ହେଇଛି, ପ୍ରପର୍ଟି ରେଡି, ଖାଲି ମାରିଥାନ୍ତି।
ଆଜ୍ଞା, ଛୋଟ ଥିଲି, ବଡ଼ ହେଲି, କଲେଜ ଗଲି, ତାପରେ ଜାଣିଲି ଯେ ବର୍ବାଦ ହେବାର ଆଉ ଗୋଟେ ରାସ୍ତା ହେଉଛି ଆଇଫୋନ୍। ହଁ ଆଜ୍ଞା, ମୋ ଦେହରେ ଗୋଟେ ପାଗଳା ଭୂତ ପ୍ରବେଶ କରିଥିଲା। କ'ଣ କଲି ଜାଣିଛନ୍ତି? ଘରେ ଆମର କିସ୍ତିରେ ଚାଲିଛି, ମୁଁ ଗୋଟେ ଆଇଫୋନ୍ ନେଲି, ଟୋଟାଲ କ୍ୟାସ୍ ପେମେଣ୍ଟ। ଆଉ ଯେତେବେଳେ ମୁଁ ଗୋଟେ ଆଇଫୋନ୍ ନେଇଗଲି, ଆପଣମାନେ ଜାଣିଥିବେ ସେ ଯେତେ ଗୋଟେ ଗରିବୀ ହେଇଥାଉ, ଯେତେ ଗୋଟେ ମାନେ ଯେତେ ଲୁଜର ଆଦମିଟେ ହେଇଥାଉ, ଯେତେବେଳେ ଆଇଫୋନ୍ଟେ ନେଇଯିବ, ମାନେ ତାକୁ ଲାଗିବ ଯେମିତି ଓ ମୁଁ ବିଧାୟକ କି ଆଉ ହଁ ହବ ଖାତିରି। ମତେ ବି ସେମିତି ଲାଗିଲା, ମାନେ ମତେ ଲାଗିଲା ଯେମିତି ମୁଁ ସମାଜର ମୁଖ୍ୟ ସ୍ରୋତକୁ ପଳେଇ ଆସିଲି କି ଆଉ। ହଁ, ମାନେ ମୋ ସାଙ୍ଗଟା ମୋତେ ଲାଗିଲା, "ସାର୍, କ'ଣ ତମେ ଏମିତି କୁକୁର ମାଛି ଭଳିଆ ବୁଲୁଛ? I don't like this." ମୋର ସାଙ୍ଗ ଅଛି ବିଧାନ, ତାକୁ ମୁଁ ଫୋନ୍ କଲି ସିଧା, ହ୍ୟାଲୋ, ଏବେ ଶୁଣୁ, ଏ ଆଣ୍ଡ୍ରଏଡ୍ ଫୋନ୍ରୁ ମୋତେ ଫୋନ୍ କରିବୁନି ହେଲା। ଆଇଫୋନ୍ ଫାଇଫୋନ୍ କିଣିବୁ ଯଦି କଥା ହବୁ। ବହୁତ ସାଙ୍ଗରେ ବସେଇକି ଖୁଆଇଦେଲେ ହେଲା, ଆଉ ସେ ରଙ୍ଗ ରଙ୍ଗ ନାହିଁ। ହଁ, ଆଇଫୋନ୍ ଆଇଫୋନ୍। ମୁଁ ଗୋଟେ ସାଙ୍ଗ ଥରେ ମୋ ଆପାର୍ଟମେଣ୍ଟ ଭିତରୁ ପଶି ଆସିଛି, ମୁଁ ତାକୁ କହିଲି, ଓପୋ ଫୋନ୍, ଓପୋ ଫୋନ୍ ସାଙ୍ଗରେ ମୋ ସିକ୍ୟୁରିଟି ତ ଆଲାଉ କେମିତି କଲା ବେ? ମୁଁ ମୋ ଲାଇଫରେ କିଛି କରିପାରିଲିନି। ଗୋଟେ ଚାକିରି କରିଥିଲି, ସେଟା ବି ଛାଡ଼ିଦେଲି। ମାନେ ସେଟା ଏବେ ବି ଯୁକ୍ତିତର୍କ ଭିତରେ ଅଛି ଯେ ସେମାନେ ମୋତେ କାଢ଼ିଦେଲେ କି ମୁଁ ନିଜେ ବାହାରି ଆସିଲି। ଆକ୍ଚୁଆଲି ସେ ମୋତେ ବାହାର କରିଲା ଦିନ ହିଁ ମୁଁ ରିଜାଇନ୍ ଦେଇ ଦେଇଥିଲି। ତ ସେଇଟା ଓଟିଭିର ଜନମଞ୍ଚକୁ ଯିବାକୁ ପଡ଼ିବ, ଗୋଟେ ଭବାନୀ ସାର୍ଙ୍କ ସାଙ୍ଗରେ ଗୋଟେ ୱାନ୍ ଟୁ ୱାନ୍ ଆଲୋଚନା ହେବ, ତାପରେ ଜଣାପଡ଼ିବ ଯେ ଆକ୍ଚୁଆଲିରେ ଏଇ ଜିନିଷଟା କ'ଣ ହେବ। ତଥାପି ମୋ ମୁହଁରେ ତ ଲାଜ ଅଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ଥିଲା ବାସ୍ ଏତିକି। ମୁଁ ଜାଣିନି ଆପଣଙ୍କୁ କେତେ ମାତ୍ରାରେ ହସ ଲାଗିଛି ବା ଲାଗିନି। ଯଦି ଲାଗିନି, ଦାନ୍ତଟା ବି ଏମିତି କରିକିନା ଟିକେ ହସି ଦେବେ। ଆଉ କ'ଣ କରିବା, ଆମେ ତ ଟ୍ରାଏ କରୁଛେ ଆଉ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ନୂଆ ନୂଆ ଭିଡ଼ିଓ ପାଇଁ ଅନେଇକି ଥାନ୍ତୁ। ନମସ୍କାର, ଜୟ ଜଗନ୍ନାଥ।